ମୁଁ ବୁଧନାଥ ତ୍ରିପାଠୀ, ଗାଡ଼ିପଞ୍ଜନ ଗ୍ରାମ, ଖୋର୍ଦ୍ଧା ଜିଲ୍ଲା। ମୁଁ ମୋର କହିବାର କଥା ହେଲା ଏତିକି ଯେ ପୂର୍ବରୁ ଯେତେବେଳେ ସଫେଇ ଶଙ୍ଖ ଥିଲା ଏବଂ ବ୍ରିଜ୍ ତିଆରି ହେଲା, ସେତେବେଳେ ଡିମାର୍କେସନ୍ ମାପ ହୋଇକି ସବୁ ବ୍ରିଜ୍ ଶଙ୍ଖ ଜାଗାରେ ନ ହୋଇକି ସଫେଇ ଜାଗାରେ ହିଁ ବ୍ରିଜ୍ କରାଗଲା ଡିମାର୍କେସନ୍ ମାପ ମୁତାବକ। ପୂର୍ବରୁ ମଧ୍ୟ ଓଡ଼ିଶା ଟିଭି ତରଫରୁ ପ୍ରସାରଣ କରାଯାଇଥିଲା। ସେ ପ୍ରସାରଣ ଏବଂ ଅଫିସରଙ୍କୁ ମୁଁ ଅନୁରୋଧ କରିବାରୁ ସମସ୍ତେ ମିଳିମିଶିକିରି ଡିମାର୍କେସନ୍ ମାପ ମୁତାବକ ବର୍ତ୍ତମାନ ବ୍ରିଜ୍ ତିଆରି କରାଯାଇଛି। କିନ୍ତୁ ସଫେଇର ଯେଉଁ ମାପଚୁପ ନ କରିକି ଖୋଳି ଦେଇଛନ୍ତି ଆମମାନଙ୍କ ଜାଗାରେ, ଆମେ ଘର ଦ୍ୱାର କରିପାରୁନୁ। ମୋର ଘର ବାରି ପ୍ଲଟ୍, ମୁଁ ଘର କରିପାରୁନି। 21 ଫୁଟ ଓସାର, 51 ଫୁଟ ଲମ୍ବାରେ ବର୍ତ୍ତମାନ ମାଟି ଖାଇଗଲାଣି ସଫେଇ ଭିତରେ। ଆଉ ମୋର ଅଭିଯୋଗ ହେଲା ଯେ ସେ ଡିପାର୍ଟମେଣ୍ଟ ତରଫରୁ ଆସନ୍ତୁ ଆଉ ଥରେ, ଏଇ ବ୍ରିଜ୍ ଠାରୁ ମାତ୍ର 400 500 ଫୁଟ ଉତ୍ତରକୁ ଏବଂ 400 500 ଫୁଟ ଦକ୍ଷିଣକୁ, ଆରି ଭିତରେ ବଡ଼ ସମସ୍ୟା ହେଇଛି। ଆସନ୍ତୁ, ସେମାନେ ଦେଖନ୍ତୁ, ଆଉ ଥରେ ମାପଚୁପ କରନ୍ତୁ। ଯେଉଁ ସ୍ଥିରୀକୃତ ଜାଗା ସରକାରଙ୍କ ତରଫରୁ ସଫେଇ ପାଇଁ ରହିଛି, ତାକୁ ମାପଚୁପ କରି ଡିମାର୍କେଟ୍ କରନ୍ତୁ ଏବଂ ସେଇ ଜାଗାରେ ହିଁ ପାଣି ଯାଉ। ଆମେ ପାଣି ଦିଆକୁ ଖୁସି, ହଜାର ହଜାର ଲୋକଙ୍କ ସ୍ୱାର୍ଥ କଥା, ଚାଷୀଙ୍କର ପାଣି ଯାଉ, ସଫେଇ ହେଉ, ଆମେ ତ ମନା କରୁନୁ। ରାସ୍ତା ହେଲା ଆମେ ତ ଖୁସି। ତେଣୁ ସଫେଇ ତା ଜାଗାରେ ଯାଉ, ଆମମାନଙ୍କ ଜାଗାକୁ ଦଖଲମୁକ୍ତ କରାଯାଉ।
ଜୟ ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର, ଆଉ ସରକାର ମଧ୍ୟ ଶୁଣିଲେ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ବିଗତ କିଛି ଦିନ ତଳେ ଏ ବୁଧନାଥ ତ୍ରିପାଠୀଙ୍କର ଗୋଟେ ଅଭିଯୋଗ ଥିଲା ଯେ ତାଙ୍କର ଯେତେବେଳେ ରୋଡ଼ଟି ସରକାର କଲେ, ବୁଧନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଲା, ତାଙ୍କର ଗୋଟେ ସଫେଇ ନାଳ ଥିଲା। ସେ ନାଳଟି ବ୍ୟକ୍ତିଗତ ଜାଗାରେ ଥିଲା। ସେ ଯେତେବେଳେ ଦାବି କରିଥିଲେ ଯେ ଆମର ସରକାର ତାଙ୍କର ମାପଚୁପ କରନ୍ତୁ, ସରକାର ଯେଉଁ ଜାଗାରେ ତାଙ୍କର ଜାଗା ଅଛି ବ୍ରିଜ୍, ସେ ଜାଗାରେ କରନ୍ତୁ ଏବଂ ସଫେଇ ନାଳ କରନ୍ତୁ। ତାକୁ ଆମେ ଆପଣ ଏମନିୟୁଜ୍ ଓଡ଼ିଶା ଟିଭିର ସହାୟତା ଲୋଡ଼ିଥିଲୁ। ମୁଁ ମଧ୍ୟ ଆସିଥିଲି, ସେ ବି ଥିଲେ, ଗ୍ରାମବାସୀମାନେ ଥିଲେ। ଏ ଜାଗାରେ ଗୋଟେ ବରଗଛ ବି ଥିଲା। କିନ୍ତୁ ସରକାର ପର ମୁହୂର୍ତ୍ତରେ କ'ଣ କଲେ? ପ୍ରଶାସନ ଅଧିକାରୀଙ୍କ ମାଧ୍ୟମରେ ମାପଚୁପ କରାଗଲା। ମାପଚୁପ କରି ସରକାର ଯେଉଁ ଜାଗାରେ ବ୍ରିଜ୍ କରିବା କଥା, ସେ ଜାଗାରେ ବ୍ରିଜ୍ କରିଛନ୍ତି। ଯାହା ହେଉ, ଏମ୍ ନ୍ୟୁଜ୍ ମହାପ୍ରଭାବରେ ତା କରାଯାଇଛି ଏବଂ ସରକାର ତାକୁ ଗ୍ରହଣ କରିଛନ୍ତି। ତା ସହିତ ସେ ଲୋକ ମଧ୍ୟ ଖୁସି ଅଛନ୍ତି। ଆଉ କିଛି ଦୁଃଖଦାୟକ ଏ ଘଟଣା ରହିଛି, ଏଠି ଅନେକ ଚାଷୀଙ୍କର ବିଲ ଏବେ ସଫେଇ ଭିତରେ ରହିଯାଇଛି। କାହିଁକି ନା ଯଦି ବ୍ରିଜ୍ କରାଗଲା, ସରକାର ଯଦି ବ୍ରିଜ୍ କରିପାରିଲେ, କିନ୍ତୁ ତାଙ୍କର ମାପଚୁପ କରି ସଫେଇ ନାଳଟା କରନ୍ତୁ। ତେଣୁ ଆମେ ଆପଣଙ୍କ ଟିଭି ମାଧ୍ୟମରେ କହୁଛୁ, ଯଦିଓ ସରକାର ଶୁଣିଲେ, ବ୍ରିଜ୍ ଜାଗାରେ କଲେ, ଏବେ ସଫେଇ ନାଳଟି ମାପ କରି ସଫେଇ ସରକାରଙ୍କ ଜାଗାରେ କରାଯାଉ। ତାଙ୍କ ଜାଗା ଯେଉଁ ପାଇଯାଇଛି, ତାଙ୍କର ଯଦି ସଫେଇ ନାଳରୁ ମାଟି ବାହାରେ, ତାଙ୍କ ଜାଗାରେ ପୋତା ଯାଉ, ନଚେତ ସରକାର ଜାଗାରେ ସଫେଇ ନାଳ କରେ। ସେମାନେ ଖୁସି ହେବା ସହିତ ଆମେ ସମାଜସେବୀ ଖୁସି ହେବୁ।
ଆମେ କିଛି compensation ଚାହୁଁଛୁ।
ଯାହା ହଉ, ଆମେ ରାଜ୍ୟ ସରକାର କହୁଛୁ, ଏମନିୟୁଜ୍ ଓଡ଼ିଶା ଟିଭି କି ଆପଣ ଭଲ ପାଆନ୍ତି ଏବଂ ତାକୁ କଥାକୁ, ଲୋକଙ୍କ କଥାକୁ ତାଙ୍କ ମାଧ୍ୟମରେ ଉପସ୍ଥାପନା କରି ତାର ସମାଧାନ କରନ୍ତି। ଏଣୁ ଧନ୍ୟବାଦ ଦେଉଛୁ। ରାଜ୍ୟ ସରକାର ମଙ୍ଗଳ କରନ୍ତୁ, ଏମନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ଏବଂ ତାଙ୍କ ମାଲିକର ମଙ୍ଗଳ କରନ୍ତୁ। କିନ୍ତୁ ଏଇ ଚାଷୀମାନଙ୍କ କଥା, ଏ ସଫେଇ ନାଳଟି ଯଦି ହେଇଯାଏ, ଆମେ ସମାଜସେବୀ ମଧ୍ୟ ଖୁସି ହେବୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।